ପେଙ୍ଗୁଇନ୍ କେତେ?
450।
ହଁ, 450।
ସଜନା ପତ୍ର, ଆମ୍ବ ଅଦା।
ହଁ, ଆସିଥିବ, ମୁଁ ବୁଲେଇଛି ମାନେ ଆସିଥିବ। କାଇଁ ମୋ ମାଛ ମାର୍କେଟ କୁଆଡ଼େ ଗଲା? ଯିବୁ, ଚାଲ ମୋ ସହିତ। ହଁ, ତ ଏବେ ମାଛ ମାର୍କେଟ ଯିବା ହବ। ମାଛ ମାର୍କେଟ ଯିବା। ହଁ, ଗାଡ଼ିରେ ଏମିତି କାଇଁ ଦେଖାଯାଉଛି?
ପାଚି ଯାଇଛି ଆଉ।
ନା, ଗୋଟେ ଭଲ ଦେଖାଯାଉନି। ଥାଉ।
ଏଇପଟୁ କଣ?
ଥାଉ ଥାଉ। ଭାଇ, ତୁ ଖାଇବୁ ଦେଖା, ନହେଲେ ବାହାରିବା। ପୁଚୁ, ଟାଟା। ଭଲ ଦେଖାଯାଉନି।
ଆଉ କଣ ଭଲ ଦେଖାଯାଉଛି? ଯାହା ଅଛି ଖାଇଦିଅ।
ଚାଲ।
ଦେହ ପାଇଁ ଭଲ ଖାଇବା।
ଫ୍ରିଜରେ ପୁରେଇଦିଅ, ଥଣ୍ଡା ଥଣ୍ଡା ଲାଗିବ, ଭଲ ଲାଗିବ ଖାଇବା ପାଇଁ ଆସିଲା ପରେ।
ଭଲ ଲାଗୁଛି।
ଯିବୁ ଯଦି ଚାଲ ଜଲ୍ଦି। ଲୋକ 12ଟା ବାଜିଗଲା, ଏଠି ଦୋକାନ ବନ୍ଦ ହବ, ଜିନିଷ
ପୁଚୁ, ଟାଟା।
ଯା ଦେଖିବୁ ରୋଷେଇ ଘରେ।
ବାଏ ପୁଚୁ। ଟିକେ ଟିକେ ଭାଉଜ କି କିଏ ଟିକେ ଶୁଣ। ନାନୀ, ଟିକେ ଜ୍ୟାକେଟଟା ନେଇଯାଉନ। ବାହାରେ ପ୍ରବଳ ଗରମ ହେଉଛି, ଖରା ପାଇଁ ଏଇଟା ପଶିବ ନାହିଁ ଭିତରେ। ମୋ ବେଡ଼୍ରେ ପକେଇ ଦେଇଥାଅ। ଅଲଗା ପ୍ରକାର ଗରମ ହେଉଛି, ଜ୍ୟାକେଟ୍ ପିନ୍ଧିଗଲା ମାନେ ୱାଟ୍ ଲାଗିଯିବ। ଆରେ, ଭିତରକୁ ପଶିବ? ବନ୍ଦ କରିଦେବା ନା କ'ଣ? ଆଜି ଏତେ ଲେଟ୍ରେ ବି ମାଛ କ'ଣ ଥିବ? ଆଖୁ ରସର ଉପକାରିତା: ହଜମ କରିବାରେ ସାହାଯ୍ୟ କରେ, କିଡ଼ନୀକୁ ସୁସ୍ଥ ରଖେ, ଯକୃତକୁ ରକ୍ଷା କରେ, ହାଡ଼ ଓ ମାଂସପେଶୀ। ଭାଇ, ଗୁଡ଼ାଏ ଜିନିଷ ଅଛି। ଥଣ୍ଡା ବାହାରିବ ତ ନା? ହଁ।
ଓହୋ ପ୍ରଭୁ, ଏମିତି ଗରମ ହୁଏ? ଦିଅ ଗୋଟେ।
ଏ କ'ଣ ଏମିତି ସାଉଣ୍ଡ କରୁଛି? ଛିଡ଼ା ହେଲା ବେଳକୁ ଗରମ ଲାଗୁଛି।
ଅଟୋମେଟିକ୍ ପଳାଏ ଯେମିତିଆ ନଥୋଇଲେ ଯାଉନି।
Sapath Mohanty. Sapath, SAPATH।
ଖାଲି ଆଖୁ ଗୁଡ଼ା ତ, ଆଉ କିଛି ତ ମିଶୁନି ଭିତରେ। ହେଇଗଲା। ଖରାରେ କୁଆଡ଼େ ଯିବା, ଆଖୁ ରସ ଟିକେ ପିଇଦେବା ଆଉ। ବ୍ଲାକ୍ ସଲ୍ଟ, ରକ୍ ସଲ୍ଟ, ଏଇଟା ଇଲାଇଚି, ଇଲାଇଚି ନା ଆଉ ଗୋଲମରିଚ, ଏଇଟା ଲେମ୍ବୁ।
ଗୋଲମରିଚଟା।
ତୁ ପିଇବୁନି? ପୁଦିନା ପତ୍ର ବି ପଡୁଛି କି?
ପୁଦିନା ପତ୍ର, ଆମ୍ବ ଅଦା।
ଆମ୍ବ କଷିଆ ଅଦା।
ଯେମିତି ଯିଏ ଚାହିଁବ ଆଉ, ନାଇଁ କି?
ପଇସା ଦେଇଛୁ? ପକେଇଦେଲିଣି ଆଉ। ତ ଫ୍ରେଣ୍ଡସ୍, ଏବେ ଟିକେ ଲାବଣ୍ୟ ଛକ ପାଖରେ ଆମର ଏଠି ସୁଇଟ୍ ସିପ୍ ନା, ସୁଇଟ୍ ସିପ୍, ଏଠି ଟିକେ ଆଖୁ ରସ ପିଇ ଦିଆଗଲା। ଏବେ ଯିବା ମାଛ ମାର୍କେଟ, ମାଛ ଆଣିକି ଆସିବା। ଗରମ ଅଲଗା ପ୍ରକାର ହେଉଛି। ହଉ ଆସେ, ମାଛ ମାର୍କେଟ ଯିବା। ଖରା ମାନେ ଡେଞ୍ଜର ଖରା ହେଉଛି, କି ଗରମ ହେଉଛି। ଏଇଠି ଛାଇ ରହିଛି। ଲେମ୍ବୁଟା ନେଇକିନା ଧରିକିନା ବସ୍ତା ଲେମ୍ବୁ ନେଇଯିବା ଏଠି।
ଲେମ୍ବୁ ନେବି ଆଉ କଣ?
କ'ଣ କହିଲୁ?
ତୁ ଯା।
ଲେମ୍ବୁ ଆଣି ଆସିବୁ ତ? ମାଛ ହାଫ୍ କେଜି ଆଣି ଆସୁଛି।
ବାଇକ୍ ନେବୁ ନା ନାଇଁ?
ନା, ଚାଲି ଚାଲି ଆଣି ଆସୁଛି। ହଁ, ଏଇଟା ତ ଏତିକି ଆଉ। ନାହିଁ ଆଉ କିଛି? ହଁ ବା, ଏବେ ଆସୁଛି। ମୁଁ କହିଲି କୁଆଡ଼େ ପଳେଇଲେଣି, କୁଆଡ଼େ ଗାୟବ କରିନା। ଦୋକାନ ବନ୍ଦ, ଲେଟ୍ ହେଲା। ଜିମ୍ ଟିକେ ବନ୍ଦ ଅଛି ତ ଏବେ। କ'ଣ ଅଛି ଭଲ ଭାଇ? ଆଣୁଛନ୍ତି? ମୁଁ ସେୟା ହେଉଛି ବନ୍ଦ କେମିତି ହେଇଯାଇଛି। ମୁଁ ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ ତ, ଜିମ୍ ଏଇନା ବନ୍ଦ ଅଛି, ତେଣୁ ଉଠିକି ଏବେ ଆସିଲି।
ଟିକେ ଜଗି ଯାଆନ୍ତୁ ସେ ଧରିକି।
ହଁ।
ସରିଗଲା, ଅଳ୍ପ ମାଛ ପାଇଥିଲି।
ସେଇଆ ମୁଁ ସେଇଆ ଭାବୁଛି, ଏତେ ଲେଟ୍। ମୁଁ 8ଟା 9ଟା ବେଳେ ଆସେ।
ଇଲେକ୍ସନ ଚାଲିଛି, ମାଛ ସପ୍ଲାଇ।
ହଁ ଭାଇ, ଆଣିବେ ନା ସାଙ୍ଗେ ସାଙ୍ଗେ?
ଆଣିବେ ନା କି ଦେବେ?
10ଟା ପରେ ଆସିଲା ବେଳକୁ ଫାଙ୍କା ପୁରା, ନାଇଁ? ଗରମଟା ବି ଅଲଗା ପ୍ରକାର ଗରମ ହେଉଛି। ହୁଁ ହୁଁ ଲେଟ୍ରେ ଆସିଲା ବେଳକୁ ପୁରା ଫାଙ୍କା ମାର୍କେଟ। ଏତେ ଲେଟ୍ ହେଲାଣି ମାଛ ମାର୍କେଟରେ। ଏଠି କୃଷକ ବଜାରରେ କିଛି ଭଲ ମାଛ ନାହିଁ। ଦେଖିବା ଆଉ କେଉଁଠୁ ଦେଖିଲେ ହେବ। 12ଟା ବାଜିଗଲାଣି, ଏତେ ଲେଟ୍ରେ ମୁଁ କେବେ ଆସେନି। କୁଆଡ଼େ ପଳେଇଲା ଛାଡ଼ି ଦେଇକି। ଖରା ଯେମିତି ହେଉଛି, ପରିବା ଫରିବା ବି କିଛି ନାହିଁ ଏଇନା, ମାନେ ସମସ୍ତେ ଅଲରେଡ଼ି ପଳେଇଲେଣି। 12ଟା ମାନେ ଅଲଗା ପ୍ରକାର ଗରମ ହେଉଛି। ମାଛ ମୁଁ 9ଟା ଭିତରେ ହିଁ ନେଇଯାଏ। ଆଜି ଯେଉଁଠୁ ବି ନିଏ, ସେଠି ବି ମାଛ ନଥିଲା, ସେ ଦୋକାନ ଅଲରେଡ଼ି ବନ୍ଦ ହେଇଯାଇଛି। ମୁଁ ଭାବୁଛି କେଉଁଠି ଛିଡ଼ା ହେଇଛି, ସେ ଛାଇରେ ଭାଇ ଅଛି। ଆ ଜଲ୍ଦି ଆ, ଗରମ ଲାଗୁଛି। ଲେମ୍ବୁ ନେଲୁ?
ମଣ୍ଡା ଛକରୁ ଦେଖିବା।
ମଣ୍ଡା ନ ମିଳିବ ପୁଣି ଖାଲିଟାରେ ୱେଷ୍ଟ ହେଇଯିବ। ଅଟୋମେଟର ଯାଇକିନା ପଳେଇ ଆସିବା, କେଉଁଠୁ ମାଛ ମିଳିବ। କୁଆଡ଼େ ଅଛି?
ସେଟା ପଳେଇବା।
ହଁ।
ଏପଟେ ଯିବା ଆଉ ଚର୍ଚ୍ଚ ଛକ ପାଖକୁ, ସେଠି ଯାହାହେଲେ ବି ମିଳିବ ହେଲେ।
ଆରେ ଆରେ ଆରେ, କ'ଣ କହିଲୁ?
ଦେଶୀ ମାଛ ସକାଳୁ ମିଳେ, ଆଉ ଲେଟ୍ରେ ଆସିଲେ ଦେଶୀ ମାଛ ମିଳିବାଟା କଷ୍ଟ। କ୍ୟାମେରାଟାକୁ ଦେଖିଦେଲା ବୋଧେ।
ହଁ।
ଜେଲ ପାଖଟା ଆଉ।
ଏଇଟା ହେଲା ଜେଲ୍ ରୋଡ, ମାନେ ଜେଲ୍ ପାଖ ଯୋଉ ଆମର ଜେଲ୍ ଅଛି, କେଉଁଝର ଜେଲ୍। ହଁ, ଆସିଥିବ, ମୁଁ ବୁଲେଇଛି ମାନେ ଆସିଥିବ। କାଇଁ ମୋ ମାଛ ମାର୍କେଟ କୁଆଡ଼େ ଗଲା? ଏଠି ବି ମାଛ ମାର୍କେଟ ଫାଙ୍କା ଫାଙ୍କା ଲାଗୁଛି। କାଇଁ ମାଛ ହିଁ ନାହିଁ। ହଁ, କେହି ବି ଟିକେ ବେଶୀ ଆଣିବା ରଖୁନାହାନ୍ତି। କେତେ ଏଇଟା ପେଙ୍ଗୁଇନ୍ କେତେ?
450।
ହଁ।
450।
450। ଚଲ।
ये 1150 है, 850 का है, 550 का है, 950 का है, जैसा साइज लो वैसे रेट है।
हाँ, 950 का है बड़ा वाला।
ଏଇ ବଡ଼ଟା 950 କୋଉଟା ବଡ଼ଟା?
3200 रुपये का।
ତ ଏଠି ସବୁ, ହଁ, ଭଲ ଅଛି। ଚଲ। ତ ଆମେ ଜେଲ୍ ପର୍ଯ୍ୟନ୍ତ ଆସିଥିଲୁ, ଆମର କେନ୍ଦୁଝର ଜେଲ୍। ଏଠି ବି ମାଛ କିଛି ଦେଖାଉନି ନା କିଛି ନେବା କିଛି ନା କ'ଣ ନେବା ଆଉ କ'ଣ? ଏଠି ଯାହା ଅଛି ଅଛି, ଦେଶୀ ମାଛ ତ କୋଉଠି ମିଳିବନି, ତ ଏଠୁ କିଛି ନେଇଯାଇଥାନ୍ତେ। କୋଉଠି? ଏଠି ଯଦି ଲାଷ୍ଟ ଟାଇମ୍ ମିଳିବନି, ସରିଲା। ଫାଙ୍କା ସଫା ଏଠି ହେଲା। ହଁ, ଆଉ ସେଇ ତ ମାର୍କେଟରେ ତ ଇଆଡ଼ୁ ବି ଅଧିକ ଥିଲା ନା। ହଁ, କ'ଣ କହିଲୁ? ହଁ, ଗୋଟେ ମାସ ସେଇଠୁ ତ ନେଇଥାନ୍ତେ ନା ମାଛ ମାର୍କେଟରୁ ନ ନେଇ। ଦେଶୀ ମାଛ ତ ନଥିବ। ହଁ।
ସବୁ ସରିଗଲା ଦେଶୀ।
ପୁରା ଚିକେନ ଫିକେନ ସବୁ ଫାଙ୍କା।
ଦେବି ନା ଆଗ ଦେବି?
ଆଗ ଆଡ଼କୁ।
କେତେ କଲା ବୋତଲ? 2400 କଥା।
ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି ତ ଆପଣଙ୍କୁ thanks କହିବି, ଆଉ କିଛି କହିବିନି, thanks କହିବି, because ଧୈର୍ଯ୍ୟର ସହିତ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଯେତେବେଳେ କି ମୋତେ ମୋର ଧୈର୍ଯ୍ୟ ନାହିଁ, କାରଣ ମୋତେ ମାଛ ମିଳିଲାନି ଆଉ ମୁଁ ନିଜେ ହିଁ ଲେଟ୍ରେ ଗଲି। କାରଣ ମୋତେ କୃଷକ ବଜାରରେ ବହୁତ ଭଲ ମାଛ ମିଳିଯାଏ ଆଉ ମୁଁ ଜଲ୍ଦି ଯାଏ, ତ ମୋତେ ଭଲ ମାଛ ମିଳେ। ମୁଁ ସେଥିପାଇଁ ଭାବିଥିଲି କି ଯେ ଆଜି ବି ବୋଧେ ମାଛ ମିଳିବ, କାରଣ ମୁଁ ଲେଟ୍ରେ କେବେ ଯାଇ ହିଁ ନାହିଁ। ତ ମୋତେ ଲାଗେ ଯେ ଲେଟ୍ରେ ବି ମାଛ ଥିବ, ମାନେ ଲାଗେନି, ମୋତେ ଲାଗିଲା। ତ ଯାହା ବି ହଉ, ଖରାରେ ୱାଟ୍ ଲାଗିଗଲାଣି, ଝାଳରେ ପୁଣି ଆଉଥରେ ଗାଧେଇ ପଡ଼ିଲି, ପୁଣି ଏବେ ଗାଧେଇବି ଆଉଥରେ। ତ ସେ ଯାହା ବି ହଉ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, 21 ଡେଜ୍ ଯେଉଁ ବ୍ଲଗ୍ ଚ୍ୟାଲେଞ୍ଜ ମୁଁ କରିଥିଲି, ତାର ଆଜି ଡେ 10। ଆଉ ଅଲଗା ପ୍ରକାର ୱାଟ୍ ଲାଗିଲାଣି ଡେଲି, କାରଣ ଖରା ଏତେ ଅଧିକ ହେଉଛି, ମୁଁ କୁଆଡ଼େ ଦୂରକୁ ଯାଇପାରୁନି। ଦୂରକୁ ଗଲେ ପୁଣି ଫେରି ପାରିବିନି। ଫେରିକି ରାତିରେ ଏଡ଼ିଟ୍ କରିକିନା ପକେଇଲା ବେଳକୁ ରାତି 12ଟା ହେଲେ ଆପଣମାନେ ଦେଖିପାରିବେନି, ମୋର ଚ୍ୟାଲେଞ୍ଜର ୱାଟ୍ ଲାଗିଯିବ। ତ ମୁଁ ଟ୍ରାଏ କରୁଛି ଡେଲି ଗୋଟେ ଗୋଟେ ବ୍ଲଗ୍ ପକେଇବା ପାଇଁ। 10 ଦିନ ତ ହେଇଗଲା ଆଜି, ଆଉ 11 ଦିନ ଏମିତି ପଳଉ, ଆଉ ସେଇ ଭିତରେ କିଛି ଭଲ ଇଣ୍ଟରେଷ୍ଟିଂ ଜିନିଷ ବି ଆପଣମାନଙ୍କ ପାଖରେ ପହଞ୍ଚାଏ, ସେଇଟା ଚାହୁଁଛି। ବଟ୍ ସବୁବେଳେ ଜରୁରୀ ନାହିଁ କି ଯେ ଭଲ ଭଲ ଭିଡ଼ିଓ, ମାନେ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଗୋଟେ ପ୍ଲେସ୍ କଭର୍ କରିବା ପାଇଁ ୟା ଫିର୍ ଏକ୍ସଟ୍ରା ଅର୍ଡ଼ିନାରୀ ଡିସ୍ କଭର୍ କରିବା, ସେମିତି ସବୁବେଳେ ପସିବଲ୍ ନାହିଁ। ଆରେ ଖୋଲ କବାଟ। ତ ସବୁବେଳେ ସେଇଟା ପସିବଲ୍ ନାହିଁ। ତେଣୁ ଆକ୍ଚୁଆଲି ମଣିଷ ଲାଇଫ୍ରେ ଏଇମିତି ଚାଲେ, ବେଳେବେଳେ ବହୁତ ହିଁ ଖରାପ ଥାଏ, ବେଳେବେଳେ ମାନେ ସେମିତି ନାହିଁ କି ଯେ ଡେଲି ଆପଣମାନେ ବିରିୟାନୀ ଖାଇବେ। ତ ଦିନେ ଦିନେ ଭାତ, ଡାଲି, ଆଳୁ ଭର୍ତ୍ତା ଖିଆଯାଏ। ତ ମୁଁ ଚାହୁଁଛି ଯାହା ବି ଚାଲିଛି ଏଇ 11 ଦିନ, ନେକ୍ସଟ 11 ଦିନ ବି ଆପଣମାନଙ୍କ ପାଖରେ ରିଅଲ୍ ରହିବି। ଆପଣମାନଙ୍କ ପାଖରେ ମୁଁ ଯେମିତି, ମୋ ଲାଇଫ୍ ଯେମିତି ଚାଲିଛି ସେମିତି ହିଁ ଚାଲିବ, ଆଉ ସେମିତି ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଦେଖା ହେବ କାଲି କ'ଣ ହେଉଛି କ'ଣ ନାହିଁ। ମୁଁ ଟ୍ରାଏ କରିବି କିଛି ଇଣ୍ଟରେଷ୍ଟିଂ ଲାଇଫ୍ରେ ଆଣିବା ପାଇଁ, ମାନେ ଆପଣଙ୍କୁ ଦେଖେଇବା ଚକ୍କରରେ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ, କାରଣ ଲାଇଫ୍ ସବୁବେଳେ ଇଣ୍ଟରେଷ୍ଟିଂ ନଥାଏ, ଲାଇଫ୍ ସବୁବେଳେ ଇଜି ନଥାଏ, ଲାଇଫ୍ ସବୁବେଳେ ବ୍ୟୁଟିଫୁଲ୍ ନଥାଏ, ବେଳେବେଳେ ବହୁତ ହିଁ ଅଧିକ ଖରାପ ଥାଏ। ବଟ୍ ଆମେ ଯେତେବେଳେ ଦେଖାନ୍ତି ନା ସୋସିଆଲ ମିଡ଼ିଆରେ, ଇଭିନ୍ ଆପଣମାନେ ଇନଷ୍ଟାଗ୍ରାମରେ ବି ଯେତେବେଳେ ପୋଷ୍ଟ କରୁଥିବେ, ବହୁତ ଭଲ ଫଟୋ ଗୋଟେ ପୋଷ୍ଟ କରୁଥିବେ। କେବେ କେହି ଆମେ ଖରାପ ଫଟୋ ପୋଷ୍ଟ କରନ୍ତିନି। ଭଲ ଫଟୋଟା ଦେଖନ୍ତି, ତାପରେ ପୁଣି ତାକୁ ଟିକେ ଫିଲ୍ଟର ଆଡ଼୍ କରନ୍ତି, ତାପରେ ପୋଷ୍ଟ କରନ୍ତି। କାରଣ ଆମେ ଭଲ ଦେଖେଇବାର ଏତେ ମାନେ ଆମର ଅଭ୍ୟାସ ହେଇଗଲାଣି କି ଆମେ ଖରାପ ଦେଖୁ ହିଁ ନାହାନ୍ତି ଲୋକଙ୍କୁ। ତ ମୁଁ ଭାବୁଛି ଯଦି କିଛି ଖରାପ ବି ହେଉଛି ନା 11 ଦିନ ଭିତରେ, ମୁଁ ଆପଣମାନଙ୍କୁ ଖରାପଟା ବି ଦେଖେଇବି। ସେତିକି ସାହସ ବି ଦରକାର ଖରାପ ଦେଖେଇବା ପାଇଁ। ତ ମୁଁ ଜାଣିନି ମୋ ପାଖରେ ସେତିକି, ମୋର ସେତିକି ସାହସ ଅଛି କି ନାହିଁ। ସୋ ଯାହା ବି ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି କଥା କହିଲେ ବହୁତ ଅଧିକ କହିଦେବି। ତ ଦେଖା ହେବ କାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଟିକେ ଫିଟ୍ ରୁହନ୍ତୁ, ଆଉ ଭଲ ଚିନ୍ତା କରନ୍ତୁ, ଭଲ ଖାଆନ୍ତୁ, ଭଲସେ ରୁହନ୍ତୁ। ଦେଖା ହେବ।